ବିଗତ ଦିନମାନଙ୍କରେ ଅନୁଗୋଳ ଜିଲ୍ଲାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରିଯାଇଛନ୍ତି ଅନେକ ଜିଲ୍ଲାପାଳ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଥିବା ଅନୁଗୋଳ ଜିଲ୍ଲାପାଳ ଅନିଲ କୁମାର ସାମଲ କିନ୍ତୁ ସମସ୍ତଙ୍କଠାରୁ ନିଆରା ଆଉ କର୍ମନିଷ୍ଠ, ଯାହାଙ୍କର କାର୍ଯ୍ୟଦକ୍ଷତା ଭିନ୍ନ ଆଉ ଉଚ୍ଚକୋଟୀର। ଜିଲ୍ଲାବାସୀଙ୍କ ସେବାର ତାଙ୍କ ଉତ୍ସର୍ଗୀକୃତ ସେବା ଅବର୍ଣ୍ଣନୀୟ। ଯିଏ ଯେଉଁ ସମୟରେ କୌଣସି ଆବଶ୍ୟକତାକୁ ନେଇ ତାଙ୍କ ନିକଟକୁ ଆସିଥାଏ, ଯାହା ଯୁକ୍ତିସଙ୍ଗତ ଓ ନ୍ୟାୟୋଚିତ, ଅବିଳମ୍ବେ ତାହା ପୂରଣ କରିବାର ପ୍ରୟାସ ସଦାସର୍ବଦା ଜାରି ରଖିଥାନ୍ତି। ସତରେ ଏଭଳି ଜଣେ ମହାନ ହୃଦୟମାନ ବ୍ୟକ୍ତି ଜିଲ୍ଲାପାଳ ଭାବରେ ଅନୁଗୋଳ ଜିଲ୍ଲାକୁ ଆସିଥିବାରୁ ଅନୁଗୋଳ ଜିଲ୍ଲାବାସୀ ଗୌରବାନ୍ୱିତ ମନେ କରୁଛନ୍ତି। ଆଠମଲ୍ଲିକ ମାଣିତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କଟକକୁ ସ୍ଥାନାନ୍ତରିତ କରିବା ଠାରୁ ଆରମ୍ଭ କରି ନଳକୂପ ଖାତରେ ପଡ଼ିଯାଇଥିବା ରାଧାକୁ ଉଦ୍ଧାର କରିବା କାର୍ଯ୍ୟ, ଏତଦ୍ବ୍ୟତୀତ ବନ୍ୟା, ବାତ୍ୟା, ଘଟଣା, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଲୋକଙ୍କ ଅବିଳମ୍ବ ସହଯୋଗର ହାତ ବଢ଼ାଇଛନ୍ତି ଅନୁଗୋଳ ଜିଲ୍ଲାପାଳ ଅନିଲ କୁମାର ସାମଲ। ବିଶେଷ କରି ଅସହାୟ ରୋଗୀମାନଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ହୃଦୟ ଖୋଲି ସହାୟତା ପ୍ରଦାନ କରୁଥିବା ଏହି ଜିଲ୍ଲାପାଳ ବାସ୍ତବରେ ଚିରନମସ୍ୟ। ସେହିଭଳି ଅନୁଗୋଳ ଜିଲ୍ଲାରେ ଥିବା ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ଗଢ଼ି ଉଠିଥିବା ବଡ଼ମୂଳ ଗ୍ରାମକୁ ରାଜସ୍ୱ ଗ୍ରାମର ପରିବର୍ତ୍ତନ କରାଇଥିବା ରାଜ୍ୟରେ ପ୍ରଥମ ଘଟଣା ହୋଇଥିବା ଏହି କାର୍ଯ୍ୟ କେବଳ ଅନୁଗୋଳ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ଭବ ହୋଇପାରିଛି, ଯାହାଙ୍କ କର୍ତ୍ତବ୍ୟ ପରାୟଣତା ଓ ସ୍ୱଚ୍ଛତା ପାଇଁ ଅନୁଗୋଳ ଜିଲ୍ଲା ପ୍ରଥମ ସ୍ଥାନର ଅଧିକାର କରିବା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ 1 ନମ୍ବର ଜିଲ୍ଲାର ମାନ୍ୟତା କେବଳ ଆଉ କେବଳ ଅନୁଗୋଳ ଜିଲ୍ଲାପାଳ ଅନିଲ କୁମାର ସାମଲଙ୍କ ପାଇଁ ହିଁ ମିଳିଛି। ଜିଲ୍ଲାପାଳଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବର୍ତ୍ତମାନର ଅତିରିକ୍ତ ଜିଲ୍ଲାପାଳ ତପନ ଶତପଥୀ, ବୈତୁରା ଦୀପ ଓ ସମାଜସେବୀ ପରଶୁରାମ ଦାସ, ପ୍ରତାପ ମହାପାତ୍ର ମଧ୍ୟ ଜିଲ୍ଲାପାଳଙ୍କ ହାତରେ ହାତ ମିଶାଇ ଅନୁଗୋଳକୁ 1 ନମ୍ବର ଜିଲ୍ଲାରେ ପରିଣତ କରିଛନ୍ତି। କିନ୍ତୁ ଏହି କର୍ତ୍ତବ୍ୟନିଷ୍ଠ ଓ ଲୋକପ୍ରିୟ ଜିଲ୍ଲାପାଳଙ୍କ ଲୋକପ୍ରିୟତା ପାଇଁ ଓ ଅସାଧୁ ବ୍ୟକ୍ତିମାନଙ୍କ କାର୍ଯ୍ୟକୁ ବିରୋଧ କାରଣରୁ କିଛି ନିଃସ୍ୱାର୍ଥ ବ୍ୟକ୍ତି ତାଙ୍କର ଏହି ଲୋକପ୍ରିୟତା ପାଇଁ ଅସହିଷ୍ଣୁ ହୋଇପଡ଼ିଥିବା ଅନୁଭବ ହେଉଛି। ସେଥିପାଇଁ କିଛି ଲୋକ ଅନୁଗୋଳ ଜିଲ୍ଲାପାଳଙ୍କୁ ବିଭିନ୍ନ ମାଧ୍ୟମରେ ବଦନାମ କରିବାର ଅପଚେଷ୍ଟା କରୁଛନ୍ତି। କିନ୍ତୁ ସେମାନଙ୍କର ଏହି ଚକ୍ରାନ୍ତ କେବେ ବି ସଫଳ ହେବ ନାହିଁ। ଭଲ ଲୋକମାନଙ୍କୁ ନାନା ପ୍ରକାର ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ନିଜେ ହିଁ ଅସୁବିଧାରେ ପଡ଼ିଥାଏ, ଯାହା ଅନୁଗୋଳ ବାସିନ୍ଦା କହିଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।